ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ଷା ପାଗ ପୁରା ବେହାଲ କରିସାରିଲାଣି। ଆମେ ଘରକୁ ଆସିଛୁ, କିଛି କୁଆଡ଼େ ବି ବୁଲିବା ପାଇଁ ଯାଇପାରୁନି, କାରଣ ଏତେ ମାତ୍ରାରେ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ତ ଜଷ୍ଟ ବାପ ଘରକୁ ଯାଇଥିଲି, ଇଭିନିଂରେ ଯାଇଥିଲି, ଘଣ୍ଟେ 2 ଘଣ୍ଟା ରହିକି ଭଉଣୀର ଜନ୍ମଦିନ ସରିଲା, ମୁଁ ପଳେଇ ଆସିଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଏବେ ଭାବିଥିଲୁ, ବହୁତ ସାରା ପ୍ଲାନ୍ ଥିଲା, ଘରକୁ ଆଇଲେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିଯିବୁ, କିନ୍ତୁ ଯାଇ ହେଉନି କୁଆଡ଼େ। ବର୍ଷା ଏତେ ମାତ୍ରାରେ ମାନେ ଲାଗିକି ହିଁ ରହିଛି, ବର୍ଷା ଛାଡ଼ୁନି। ତ ଆଜି ହେଉଛି ମୋ ଝିଆରୀର ଜନ୍ମଦିନ। ଆମେ ପ୍ରତିବର୍ଷ ଏଇ ଦୁର୍ଗା ପୂଜା ଟାଇମ୍ରେ ତାର ବି ଜନ୍ମଦିନ ହୁଏ, ଏମିତି ବି ଘରେ ଆମେ ଥିଲେ ସେଲିବ୍ରେସନ୍ ହୁଏ। ତ ତାର ଆଜି ଜନ୍ମଦିନ ଅଛି, ତେଣୁ ଛୋଟ ମୋଟ ଏମିତି ଘର କିଛି ପ୍ରୋଗ୍ରାମ ନାହିଁ, ଛୋଟ ମୋଟ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
Happy birthday, Nana. Happy birthday, Nana. Hi friends. ଆଜି ଯେମିତି ଦିଦିର ବର୍ଥଡେ, କିନ୍ତୁ ଏ ବର୍ଷା ଯୋଗୁଁ କିଛି ବି ସେଲିବ୍ରେସନ ହବାକୁ ହଉନି। ତେଣୁ ଆମେ ଭାବିଛୁ କି ଆଜି ତାକୁ ବର୍ଥଡେ ବମ୍ ଦବା।
ସେଟା କେମିତିକା?
ଭାଇ।
ହାଇ, ନାନାକୁ ବର୍ଥଡେରେ କିଏ ବାଡ଼ାଏ ରେ? ଇଏ ପ୍ରକାର କି ନା, ଭାଇ ବାଡ଼େଇବନି।
ଭାଇ ରେଡି?
ଭାଇ ତ ଭଳିଆ ବଦମାସ ନୁହେଁ।
Birthday bomb.
ଏ ଛୁଆଟାକୁ ବିଚାରା ଆଜି କଣ ଟ୍ୟୁସନ ପଠେଇ ଦେଇଛନ୍ତି। ଗୋଟେ ଜନ୍ମଦିନର ଛୁଆଟାକୁ ଟ୍ୟୁସନ ପଠେଇଛନ୍ତି। କିଏ ପଠେଇଥିଲା ଟ୍ୟୁସନ? ହାଁ, ଟ୍ୟୁସନ ତତେ କିଏ ପଠେଇଥିଲା? ଜନ୍ମଦିନଟା ବି ଛାଡୁନାହାନ୍ତି, ଛୁଆଟାକୁ ଟ୍ୟୁସନ ପଠେଇ ଦଉଛନ୍ତି। ତ ଜନ୍ମଦିନ ସକାଳୁ ସକାଳୁ ଏଠି ବନୁଛି ଚକୁଳି, ଆଉ ଇଏ ହେବ ମଟର ଆଳୁ ତରକାରୀ। ମଟର ଅଲରେଡ଼ି ସିଝିଗଲାଣି, ତାକୁ ମୁଁ ଏବେ ତରକାରୀ କରିବି। ତ ଏଠି ରେଡ଼ି ହେଇଛି ମଟର ତରକାରୀ, ଏବେ ଖିଆ ହେବ। ତ ଏବେ ସେ ବାହାରିଛି, ମନ୍ଦିର ଯାଉଛି। ତାର ନୂଆ ଡ୍ରେସ୍ ଅଲରେଡ଼ି ସେ ଯାଉଛି ମନ୍ଦିର ପୂଜା କରିକି ଆଣିବ, ତାପରେ ପିନ୍ଧିବ। ଟ୍ୟୁସନ୍ ଆସିକି ଯାଉଛି ମନ୍ଦିର। ମାନେ ସକାଳ ଟ୍ୟୁସନ୍ ଥିଲା 6:30ରେ ନା। ଯା, ଭାଇଙ୍କ ସାଥିରେ ଯିବ। ବାବା କୁଆଡ଼େ ଗଲେ? ପଳେଇଲେଣି ଗାଡ଼ି ନେଇକି ଆଗର। ଯା। ତ ନାନାର ଜନ୍ମଦିନ, ନାନା କିନ୍ତୁ ଏପର୍ଯ୍ୟନ୍ତ ଖାଇନି। ସେ ଟ୍ୟୁସନ୍ ଆସିକି ମନ୍ଦିର ଯାଇଛି। ଏ ଦି ଭାଇ କିନ୍ତୁ ମଟର ତରକାରୀ ଆଉ ଚକୁଳିକି ପୁରା କ'ଣ କରୁଛନ୍ତି?
ଆଉ ଗୋଟେ ଚକୁଳି ଆଣ।
ଆଉ ଗୋଟେ ଚକୁଳି ପୁଣି ଆହୁରି ଅର୍ଡ଼ର ହେଇଯାଉଛି। ପୁରା ଲାଗି ପଡ଼ିଛନ୍ତି ଦମଦାର ସେ ଖାଇବା ପାଇଁ।
ମୋ ପାଇଁ ବି ଆଉ ଟିକେ ତରକାରୀ ବି, ତରକାରୀ ବି, ଝୋଳ ଝୋଳ।
ହଁ ନା ମାମା? ତ ଶ୍ରୀ ମାମା ଉଠିଲା, ଆଉ ଟିକେ ଆଗରୁ ଉଠିଲା। ସେ ଖାଲି ଶୋଉଛି ଏଠି, ଥଣ୍ଡା ପାଗ କରିଛି ତ ଶୋଉଛି। ସେ ଝିଅ ଯାଇଛି ମନ୍ଦିରକୁ, ଏମାନେ ଦି ଭାଇ ଖାଉଛନ୍ତି। ଶ୍ରୀ ଏବେ ଉଠିଲା, ଏବେ ଶ୍ରୀର କାମ ଚାଲିବ। ହଁ ନା ମାମା? ତ ଫାଇନାଲି ଖରାବେଳେ ସବୁ ଲଞ୍ଚ କରିସାରିଲା ପରେ ଛୁଆମାନେ ଏବେ ଶୋଇପଡ଼ିଛନ୍ତି। ତ ଆମେ ଏବେ ରାତିର ପ୍ରିପାରେସନ୍ ପାଇଁ ଲାଗିଯାଉଛୁ। ବାର୍ଥଡେରେ କ'ଣ ସବୁ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, କ'ଣ ସବୁ ରୋଷେଇ ଚାଲିଛି। ଆମର ମଝିଆ ଯା ବି ଆସି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଏବେ ଆମର ନଡ଼ିଆ କରିବାରେ ଲାଗିଛନ୍ତି। ନଡ଼ିଆ କରା ଚାଲିଛି, କ୍ଷୀରି ହବ। ଇଏ ଶୁଭ, ହାଇ କରିଦେ ବାବା, ହାଇ। ସମସ୍ତେ ଶୋଇଲେଣି, ଏଇ ପିଲାଟି ଆମର ଶୋଉନାହିଁ, ତାକୁ ନିଦ ନାହିଁ, କାରଣ ସେ ଆଜି ଆସି ପହଞ୍ଚି ତ ବହୁତ ଖୁସି ଅଛି, ତ ଶୋଇନି। ମା ଆଉ ଦେଢ଼ଶୁର, ସାର୍, ପିଲାମାନେ ସବୁ ଶୋଇଛନ୍ତି। ତ ଆମେ ତିନି ଯା ଏବେ ରୋଷେଇ ଘର ଖଟଖାଟ କରିବା ଦେଇଛୁ, ଆରମ୍ଭ କରୁଛୁ, କାରଣ ଛୁଆମାନେ ଉଠିଲା ମାନେ କାମ କରିବା ପାଇଁ ଦେବେନି। ତ ଶୀଘ୍ର ଶୀଘ୍ର ସରିଯିବା ଦରକାର ନା। ବର୍ଷା ବି ତୁହାକୁ ତୁହା ହେଉଛି, କିଛି କାମ କରି ହେଉନି। କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଦେଖାଉଛି। ତ ଏଠି କ୍ଷୀରି ବସିଛି, ଟିକେ ବେଶୀ ବଡ଼ ହଣ୍ଡାରେ ବସା ହେଇଛି, କାହିଁକିନା ପିଲାମାନେ ଟ୍ୟୁସନ୍ ପିଲା ବି ଆସୁଛନ୍ତି, ଟ୍ୟୁସନ୍ ପିଲା ବି ଖାଇବେ, ସେଥିପାଇଁ ଟିକେ ବେଶୀ ବେଶୀ କରାହେଉଛି। କ୍ଷୀରି ବସିଛି, ଏପଟେ କ୍ଷୀର ଗରମ ହେଉଛି। ଏଠି ବଡ଼ ଯା ଅଲରେଡ଼ି ସିଝେଇ ସାରିଲେଣି। ଇଏ ଚଣା ତରକାରୀ ହେବ, ଚଣା ତରକାରୀ ଆଉ ପନିର। ଇଏ କ'ଣ ଫାଳ ବୁଟ ତରକାରୀ ହେବ, ଡାଲମା ହେବ, ଫାଳ ବୁଟ ଡାଲମା ହେବ, ଇଏ ଚଣା ତରକାରୀ ହେବ। ତ ଏଠି ଅଲରେଡ଼ି ପୋଟଳ କଟିକି ରଖାହେଇଛି। ପୋଟଳ ଆଉ କାବୁଲି ବୁଟ, ପନିର ପଡ଼ିକି ହେବ ତରକାରୀ। ପନିର ଏଠି କଟା ହେଇ ରଖାହେଇଛି। ବାସ୍ ପନିର ପୋଟଳ ଛଣାଯିବ, ତାପରେ ତରକାରୀ ହେବ, ବାସ୍ କ୍ଷୀରି ହେବ। ଆଉ ଚଣା ମସଲା ପନିର, ମାନେ ଚଣା ତରକାରୀ ଡାଲି, ଯେଉଁ ଚଣା ଡାଲି, ଇଏ ପନିର ପୋଟଳ ଏକାଥରେ ମିଶେଇକି ସବୁ ହେବ। ଆଉ କ୍ଷୀରି, ପୁରୀ, ଆଉ କ'ଣ ହେବ? ଆଉ କ'ଣ ହେବ ବଡ଼ ଯା କହିବେ। ତ ବଡ଼ ଯାଙ୍କର ଆମର ସେ ଘର ରହୁଛି, ବଡ଼ ଝିଅ, ତାର ଅକ୍ଟୋବର 6କୁ ଜନ୍ମ, ଅକ୍ଟୋବର 6ରେ ଜନ୍ମ। ଏଇ ମାନେ ଦୁର୍ଗା ପୂଜା ଟାଇମ୍ରେ, ଆର ତ ଦୁର୍ଗା ପୂଜା ଆଗରୁ ହେଇଥିଲା ନା, ମାନେ ଦୁର୍ଗା ପୂଜା ମଝିଆମଝିରେ ହୁଏ, ତ ସେଇ ଟାଇମ୍ରେ ସମସ୍ତେ ଘର ଥାଆନ୍ତି, ତ ଭଲ କିନା ହୁଏ। ଆଉ ବେଳେବେଳେ ଦୁର୍ଗା ପୂଜା ଆଗରୁ ବି ହେଇଯାଏ। ତ ଏଇ ଯେଉଁ ଇଏ ବଡ଼ ଯା, ତାଙ୍କର ଝିଅର ଜନ୍ମଦିନ, ତ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। କ୍ଷୀରି ଚାଲିଛି, ସେପଟେ ଡାଲି ବସିଛି। ଡାଲି ଗୋଟେ ଥର ସିଝାଇକି କଢ଼ା ସରିଲାଣି, ମାନେ ଜାଗା ହେଲାଣି, ତେଣୁ ଆଉ ଥରେ ପ୍ରେସର ମରା ହେଇଛି। ନଡ଼ିଆ କୋରା ଚାଲିଛି, କ୍ଷୀରିରେ ଦିଆଯିବ। ତାପରେ ଲାଷ୍ଟ ଖାଲି ପୁରୀରେ ଗରମ ଗରମ ଛଣାଯିବ। ପୁରୀ, ପାମ୍ପଡ଼, ମିଠା, କ୍ଷୀରି, ତରକାରୀ। ଆଉ ରାତିରେ କ'ଣ ସେଲିବ୍ରେସନ୍ ହେବ ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତମେ ଏଠି ତମେ ସବୁ ସ୍ତ୍ରୀକୁ ମଝିରେ ବସେଇ ଦେଇ ଚାରି ଜଣ କ'ଣ କରୁଛ?
ଆମେ ଏଠି କିଣ୍ଡର ଖାଇସାରି ତାପରେ ଗେମ୍ ଦେଖ, ମୋ ପାଖେ ସବୁଠୁ ବେଶୀ ଅଛି।
ହଁ,
ମୋ ପାଖେ ସବୁଠୁ ବେଶୀ ଅଛି, ଦେଖ ଦେଖ ଦେଖ।
ଆରେ ବା, ମାନେ ଶ୍ରୀକୁ ଏଠି ମଝିରେ ବସେଇ ଦେଇକି ଏଠି ଚାରି ଜଣ ବସିକି କ'ଣ କରୁଛନ୍ତି?
ଏ ମୋ ପାଖେ କେତେଟା ଅଛି?
ତାଙ୍କର କିଣ୍ଡର ଜୟରେ ଚକୋଲେଟ୍ ଖାଇସାରି ଟୟ ଖେଳୁଛନ୍ତି। ମାମା, ତ ଫାଇନାଲି ଆମର କହିବାକୁ ଗଲେ ରୋଷେଇ ସରିଗଲାଣି, ଖାଲି ବର୍ଥଡେ ସେଲିବ୍ରେସନ୍ ହେବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବେଲୁନ ଫେଲୁନ ଟାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ତ ସରିଗଲାଣି ତରକାରୀ, ଫାଳ ବୁଟ ତରକାରୀ ସରିଲାଣି, ଡାଲମା ସରିଗଲାଣି, ପନିର ତରକାରୀ ସରିଗଲାଣି। ଏବେ ପୁରୀ ଚାଲିଛି ବେଲା। ଦେଖାଉଛି କିଏ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଏଠି ଆମର ଏଠି ସରିଯାଇଛି ତରକାରୀ, ପନିର, ପୋଟଳ, ଚଣା ତରକାରୀ, କାବୁଲି ବୁଟ ପଡ଼ିଛି। ଏବେ ଛଣାଯିବ ପୁରୀ। ଏ ପୁରୀ ଛାଣିବା ଦାୟିତ୍ୱରେ ଅଛନ୍ତି ମୋର ମଝିଆ ଯା, ପୁରୀ ଛାଣୁଛନ୍ତି, ତରକାରୀ ବି ସେ ବନେଇଛନ୍ତି। ଆଉ ଏଠି ବେଲିବାରେ ଲାଗିଛନ୍ତି ଆମର ବଡ଼ ଯା। ତ ଏଠି ମୋର ବଡ଼ ଯା ଆଉ ଆମର ଏ ଜଣେ ଟ୍ୟୁସନ୍ ପିଲା, ଆଗରୁ ଅଲରେଡ଼ି ପଢ଼ିଛି, ଏଠି ପାସ୍ ଆଉଟ୍ ହେଇଯାଇଛି, ଇଏ ରାକ୍ଷୀ। ତ ଦୁଇ ଜଣ ବସିକି ପୁରୀ ବେଲାରେ ଲାଗିଛନ୍ତି। ଆଉ ମୋର ମଝିଆ ଯା ତରକାରୀ କରୁଛନ୍ତି ୱିଥ୍ ପୁରୀ କରୁଛନ୍ତି। ଦୁଇ ଦୁଇଟା କାମ ସେ କରୁଛନ୍ତି, ମୁଁ ଭିଡ଼ିଓ ବନଉଛି। ତ ରୋଷେଇ କାମ ତ ପ୍ରାୟ ପାଖାପାଖି ସରି ଆସିଲାଣି। ଏଠି ବି ଡେକୋରେସନ୍ ଆରମ୍ଭ ହେଇଗଲାଣି। ବାସ୍ ଖାଲି ଏଇଟା ଲଗା ହେଇଗଲା ପରେ ବାର୍ଥଡେଟା ତାର ଷ୍ଟିକରଟା ଲଗା ହେଇଛି, ବେଲୁନ୍ ଟଙ୍ଗା ହେଇନି, କାହିଁକିନା ବେଲୁନ୍ ଆଉ ଟିକେ ପରେ ଲେଟ୍। ଛୁଆ ଏତେ ଅଛନ୍ତି ଘର, ସବୁ ବେଲୁନ୍ ଫଟେଇ ଦେବେ, ତେଣୁ ବେଲୁନ୍ ଲେଟ୍ କରିକି ଟଙ୍ଗାଯିବ। ବେଲୁନ୍ ଫୁଙ୍କା ହେଇନି ଏପର୍ଯ୍ୟନ୍ତ। ତ ଏସବୁ କାମ କରିବାରେ ମୋତେ ହେଲ୍ପ କରିଛନ୍ତି ମୋର ସାର୍।
ହାଏ।
ତ ବର୍ଥଡେ ଗାର୍ଲ ଆମର ଏବେ ରେଡି ହେଇଛନ୍ତି ପୁରା, ତାର ମୁଁ ଲୁକ୍ଟା ଦେଖାଉଛି ପୁରା। ତା ପୁରା ରେଡି ଏବେ ଆସିଯା, ଏବେ କେକ୍ କାଟିବା ପାଇଁ ସେ ପୁରା ରେଡି। ତ ଇଏ ହେଉଛନ୍ତି ମୋର ବଡ଼ ଯା, ବଡ଼ ଦେଢ଼ଶୁର, ଇଏ ତାଙ୍କର ବଡ଼ ଝିଅ, ଇଏ ତାର ହିଁ ବର୍ଥଡେ ସେଲିବ୍ରେସନ୍ ହେଉଛି। ତ ପୁରା ଧୁମଧାମ ସେ ସବୁ ସେଲିବ୍ରେସନ୍ କରୁଛନ୍ତି। ଇଏ ହେଉଛନ୍ତି ମଝିଆ ଯା, ମଝିଆ ଦେଢ଼ଶୁର। ଆଜି ପୁରା ଫ୍ୟାମିଲି ସମସ୍ତେ ଆମେ ଫଟୋ ଉଠାଉଛୁ। ଏମିତିକା ସେଲିବ୍ରେସନ୍ ଆମେ ବୋଧେ କରିଛୁ, କିନ୍ତୁ ଏମିତି ଫ୍ୟାମିଲି ଫଟୋ ସବୁ ଉଠେଇନୁ। ତ ତେଣୁ ଭାବିଲୁ ସବୁ ଫଟୋ ଉଠେଇଦେବୁ। ତାପରେ ଆସିଲୁ ସାର୍ ଆଉ ମୋର ଆସିଲୁ। ତ ଦେଖିପାରୁଥିବେ ମୋର ଅବସ୍ଥା। କାମ କ'ଣ ସେମିତି ସମସ୍ତେ ମିଶିମୁଶାଇ କରୁଛୁ, ତ ତଥାପି ଟିକେ ମେକଅପ୍ ହେବା ପାଇଁ ସମୟ ପାଇଲିନି। ତ ସାର୍ ମୁଁ ଗଲା ପରେ ଏବେ ଆସିଯାଉଛନ୍ତି ମୋର ଶାଶୁ ଆଉ ଶ୍ୱଶୁର। ବାପା ବି ବହୁତ ଖୁସି ଅଛନ୍ତି। ବାପା ତ ପ୍ରାୟତଃ ଏସବୁକୁ ପରମିସନ୍ ଦିଅନ୍ତିନି, ତଥାପି ଆଜି ତାଙ୍କ ମନ ବହୁତ ଖୁସି ଅଛି। ତ ବାପା ମାଆଙ୍କର ମନ ଦେଖିପାରୁଥିବେ ଖୁସି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି, ଛୁଆମାନଙ୍କ ମନ ବହୁତ ଖୁସି। ବାପା ମା ଗଲା ପରେ ଏବେ ଆସୁଛନ୍ତି ତିନି ଭାଇ। ତିନି ଭାଇ ଆମର ଶୁଭ, ସାଇ ଆଉ ବଡ଼ ପୁଅ ଯିଏ ଆମର ତିନି ଭାଇ। ତିନି ଭାଇଙ୍କ ପରେ ଇଏ ଆସୁଛି ଆମର ଶିବ। ଶିବ ହେଉଛି ଆମର ମଝିଆ ଦେଢ଼ଶୁରଙ୍କର ପୁଅ। ତାପରେ ଶିବ ପରେ ଆସୁଛି ଶ୍ରୀ। ଶ୍ରୀ ତ ଜାଣିଥିବେ, ସେ ଆମର ବଦମାସ ଝିଅ। ତ ଶ୍ରୀ ତ ପ୍ରାୟ ନାନା ପାଖରେ ରୁହେନି, କିନ୍ତୁ ଫଟୋ ଉଠାଇବା ପାଇଁ ଟିକେ ନାନା ପାଖରେ କେମିତି କିଛି ସମୟ ସେ ରହିଗଲା। ତ ଇଏ ହେଉଛି ରାକ୍ଷୀ, ଆମର ବାବାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଗରୁ, ସେ ଏବେ ପାସ୍ ଆଉଟ୍ କରି ଯାଇଛି। ତ ଛୁଆଟାର ଏମିତିକା ବର୍ଥଡେ କଲେ ଯେ ତା ମୁହଁଟା ମେକଅପ୍ ହେଇଥିଲା, ତା ମେକଅପ୍ ପୁରା ଛଡ଼ାଇ ଦେଲେ। ପୁଣି କେକ୍ ଏମିତି ଲଗେଇଲେ, ଆଉ ଜଣେ ଲାଗିଛି ତା କେକ୍ ପୋଛିବା ପାଇଁ। ତା ମୁହଁର ଅବସ୍ଥା ପୁରା ବେହାଲ କରିଦେଲେ ଏକାଥରେ।
ଆଉ କିନ ପୁରୀ?
ନା, କେନେ ତୁ ନବୁ ନା ଖଣ୍ଡେ ପୁରୀ ନବୁନି? ତରକାରୀ ଫରକାରୀ।
କିଏ ନା?
ତ ଫାଇନାଲି ଆମର ବର୍ଥଡେ ଏଠି କହିବାକୁ ଗଲେ ସେଲିବ୍ରେସନ୍ ସରିଗଲା। ଏବେ ଖିଆଖୁଇ ଚାଲିଛି, ଟ୍ୟୁସନ୍ ଛୁଆ ଖାଉଛନ୍ତି। ଟ୍ୟୁସନ୍ ଆକ୍ଚୁଆଲି ବାବା ପଢ଼ାନ୍ତି ଟ୍ୟୁସନ୍, ତ ସେଇ ପିଲାମାନେ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମର ଘର ଲୋକ ଖାଇବୁ। ଖାଇସାରିଲା ପରେ ଆମର ଏମିତି ବର୍ଥଡେ ସେଲିବ୍ରେସନ୍ ଏଇଠି ହିଁ ଏଣ୍ଡ ହେଇଯିବ। ତ ଆଜିର ଭିଡ଼ିଓ ନିହାତି ଭାବେ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ରହିଲି, ଟାଟା, ବାଏ ବାଏ।